ରେଡ୍ ରୋଜ୍ ଇଣ୍ଡିଆ ଦ୍ୱାରା ଥୁଆମୂଳା ରାମପୁରଠାରେ ଆଧୁନିକ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଯେଉଁ ଗରିବ ଛାତ୍ରଛାତ୍ରୀ ବିଦ୍ୟାଳୟ ସମୟ ପରେ ଗାଁ ଦାଣ୍ଡରେ ଖେଳିବୁଲି ଅଯଥା ସମୟ ଅପଚୟ କରୁଛନ୍ତି, ସେମାନଙ୍କ ଶିକ୍ଷାର ବିକାଶ ସହ ମାନସିକ, ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ସକାଳ ଏବଂ ସନ୍ଧ୍ୟାରେ ଦୁଇ ଓଳି ବିନା ମୂଲ୍ୟରେ ଶିକ୍ଷାଦାନର ବ୍ୟବସ୍ଥା କରାଯିବା ପାଇଁ ଉକ୍ତ ସଂସ୍ଥା ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ଲକର 50 ଗୋଟି ଶିକ୍ଷା କେନ୍ଦ୍ରରେ 2000 ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଇନ୍ଦ୍ରକୁମାର ବିଡ଼କା, ଗଙ୍ଗାଧର ଜାଲ, ମୁକୁନ୍ଦ ନାୟକଙ୍କ ସମେତ ରେଡ୍ ରୋଜ୍ ଇଣ୍ଡିଆ ସଂସ୍ଥାର ଅନେକ କର୍ମୀ ଉପସ୍ଥିତ ଥିଲେ।
କୁମାର ବିଡ଼ିକା, ରେଡ୍ ରୋଜ୍ ଇଣ୍ଡିଆ ଅର୍ଗାନାଇଜେସନର ଚେୟାରମ୍ୟାନ୍। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଆମେ ଆମ ଅର୍ଗାନାଇଜେସନକୁ ଏଠି ଏଜୁକେସନର ଇମେକ୍ ପ୍ରୋଗ୍ରାମକୁ ଷ୍ଟାର୍ଟ କରିଛୁ, ଯାହା ଇଣ୍ଡିଆନ୍ ମଡର୍ଣ୍ଣ ଏଜୁକେସନ୍ ସେଣ୍ଟର। ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ମାନେ ସକାଳେ ଆଉ ସନ୍ଧ୍ୟା ଲାଇକ୍ ଟ୍ୟୁସନ୍ ସେଣ୍ଟର, ସେମାନଙ୍କୁ ସେମାନଙ୍କର ଯେଉଁ ସମୟ ବ୍ୟର୍ଥ ଯାଉଛି ବା ଖରାପ ମାନେ ଗେମ୍ରେ, ମାନେ ରଫ୍ ଗେମ୍ରେ ଯେଉଁଟା ସେମାନଙ୍କର ସମୟ ଯାଉଛି, ସେଇ ସମୟକୁ ଆମେ ପ୍ରପର ୟୁଟିଲାଇଜ୍ କରିକି ସେମାନଙ୍କୁ ଡେଲି ଆକ୍ଟିଭିଟି ଦେଉଛୁ ଆମେ, ଆଣ୍ଡ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ଏବଂ ସେମାନଙ୍କର ଫିଜିକାଲ ଆକ୍ଟିଭିଟିକୁ ଲଜିକାଲି ଆଣ୍ଡ ରିଜନିଂ ଡେଭଲପମେଣ୍ଟ ପାଇଁ ବୋଲି ଆମେ କାମ କରୁଛୁ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।